ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଦୈନିକ ସମାଜ ଉପରେ। ଦୈନିକ ସମାଜ ତାର ପ୍ରମୁଖ ଖବର ହିସାବରେ ରଖିଛି ପ୍ରଥମ ପୃଷ୍ଠାରେ, ଆଫଗାନିସ୍ତାନ ସଙ୍କଟ ଜଟିଳ ହେଉଛି। ଏ ଖବରଟିକୁ ପ୍ରାଥମିକ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ଏବଂ ଓଡ଼ିଶାରେ ଟୀକାକରଣ 2 କୋଟି ଟପିଲା, ଇଏ ମଧ୍ୟ ଓଡ଼ିଶା ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ସୂଚକ ଖବର। ଏ ଖବରଟିକୁ ମଧ୍ୟ ପ୍ରାଥମିକ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ସେଭଳି ଦୈନିକ ସମାଜ ତାର ପୃଷ୍ଠା 9, ଯେଉଁଟାକି ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଆଫଗାନିସ୍ତାନ ସମ୍ପର୍କିତ ଖବର ରହିଛି। ଗତକାଲି ଯେଉଁଭଳି ଭାବରେ ଖବରକାଗଜ ଗୁଡ଼ିକ ଓଡ଼ିଶାର ପ୍ରାୟ ଆଫଗାନିସ୍ତାନ ଖବରକୁ ଗୁରୁତ୍ୱ ଦେଇଥିଲେ, ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ ଏଠି। ଏବଂ ଏବେ ବି ତାଲିବାନ କବଳରୁ ପାନସିର ବୋଲି ଗୋଟିଏ ପ୍ରଦେଶ ଯାହାକୁ ତାଲିବାନ ଦଖଲ କରିପାରିନି, ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଦ୍ୱିତୀୟ ଖବରଟି ଦେଖିବା ଯେ ବି.ଭି. ନାଗରତ୍ନା ହୋଇପାରନ୍ତି ପ୍ରଥମ ମହିଳା ପ୍ରଧାନ ବିଚାରପତି। ବିଚାରପତି ନିଯୁକ୍ତି ନେଇ ଗଣମାଧ୍ୟମ ଖବର ଉପରେ ପ୍ରଧାନ ବିଚାରପତି କ୍ଷୁବ୍ଧ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରୁ ଶଶି ଥରୁର ମୁକ୍ତ ହେଲେ। ଏ ଖବରଟି ମଧ୍ୟ ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖେ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ହାତୀ ସୁରକ୍ଷାକୁ ଏନ୍ଜିଟି ବଳ ଯୋଗାଇଛି ଏବଂ 14 ହାତୀ ଚଲାପଥ ପାଇଁ ବିଜ୍ଞପ୍ତି ଜାରି କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛି। ଏ ଖବରକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ପ୍ରଥମ ଖବର ହିସାବରେ ସ୍ଥାନିତ କରିଛି। ପିଲାଙ୍କୁ ସଂକ୍ରମଣ ବଢ଼ିଲା। ରାଜ୍ୟରେ 2 ଦିନ ହେଲା କରୋନା ସଂକ୍ରମଣ 1000 ତଳେ ରହିଛି, ହେଲେ ସଂକ୍ରମିତ ପିଲା ବା ଶିଶୁଙ୍କର ସଂଖ୍ୟା ବଢ଼ିବା ଗୋଟେ ଚିନ୍ତାଜନକ କଥା। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଖୋଲିପାରେ ଷଷ୍ଠରୁ ଅଷ୍ଟମ ରାଜ୍ୟରେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀ ଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ଏ ନେଇକି ଖବର ମଧ୍ୟ ଦୈନିକ ଧରିତ୍ରୀ ରଖିଛି। ଆତଙ୍କରେ ଆଫଗାନ ମହିଳା, ଅର୍ଥାତ୍ ତାଲିବାନ ଶାସନ ଯେତେବେଳେ ସୁଦୃଢ଼ ହେଉଛି ସେଠି ବା ତାଲିବାନ ସେଠି କ୍ଷମତାକୁ ଆସୁଛି, ସେଭଳି ସ୍ଥିତିରେ ମହିଳାଙ୍କର ସୁରକ୍ଷା ଏକ ପ୍ରଧାନ ଚିନ୍ତା। ଏ ଖବରଟିକୁ ନେଇକି ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ବି.ଭି. ନାଗରତ୍ନ ହୋଇପାରନ୍ତି ପ୍ରଥମ ମହିଳା ସିଜେଆଇ, ଯେଉଁ ଖବରଟି ଆମେ ଦୈନିକ ସମାଜରେ ଦେଖୁଥିଲେ, ଏହାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ରଖିଛି। ଦୈନିକ ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର 9 ନମ୍ବର ପୃଷ୍ଠାରେ ଏଠି ପ୍ରମୁଖ ଖବର ହିସାବରେ ରହିଛି ସିବିଆଇକୁ ମିଳୁ ସ୍ୱୟଂକ୍ରିୟ କ୍ଷମତା, ସ୍ୱତନ୍ତ୍ର ଆଇନ ଆଣିବାକୁ କେନ୍ଦ୍ରକୁ ମାଡ୍ରାସ ହାଇକୋର୍ଟଙ୍କର ପରାମର୍ଶ। ଇଏ ଏକ ପ୍ରମୁଖ ଖବର। ଶଶି ଥରୁର ଦୋଷମୁକ୍ତ ହୋଇଛନ୍ତି, ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଏଠି। ଏବଂ ଗଣମାଧ୍ୟମରେ ବିଚାରପତି ନିଯୁକ୍ତି ରିପୋର୍ଟ, ସିଜେଆଇ କ୍ଷୁବ୍ଧ ହୋଇଛନ୍ତି, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ ଏଠି। ଏବଂ ଏନ୍ଡିଏ ପରୀକ୍ଷା ଦେଇପାରିବେ ମହିଳା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ତତଃ ପକ୍ଷେ ଏ ଖବରକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବଂ ତାଲିବାନ 2.0 ଏହି ଶୀର୍ଷକରେ ଧରିତ୍ରୀ ତାର ଅଷ୍ଟମ ପୃଷ୍ଠାରେ ଗୋଟେ ସ୍ୱତନ୍ତ୍ର ପୃଷ୍ଠା ତାଲିବାନ ସଂକ୍ରାନ୍ତୀୟ ବା ଆଫଗାନ ସଂକ୍ରାନ୍ତୀୟ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି ପ୍ରମୁଖ ଭାବରେ। ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ଦୈନିକ ଧରିତ୍ରୀ ଏକୁ ଗୁରୁତ୍ୱର ସହିତ ଏକ ସ୍ୱତନ୍ତ୍ର ପୃଷ୍ଠାରେ ସାମିଲ କରିଛି ଏ ଖବରକୁ। ବର୍ବରତା ବନାମ ଆଶ୍ୱାସନା ଶୀର୍ଷକରେ ଏ ଖବରଟି ରଖିଛି ଦୈନିକ ଧରିତ୍ରୀ ତାର ଅଷ୍ଟମ ପୃଷ୍ଠାରେ। ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ରାଜ୍ୟରେ କରୋନା ମୁକାବିଲାର ବଡ଼ ଉପଲବ୍ଧି ଏବଂ ଟୀକାକରଣ 2 କୋଟି ଟପିଲା। ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ସ୍ଥାନ ଦେଇଛି। କୋଭିଡ ପରିଚାଳନାରେ ଦେଶରେ ନବୀନ ପଟ୍ଟନାୟକ 1 ନମ୍ବର ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଓଡ଼ିଶା ସରକାରଙ୍କର ପ୍ରତି ଲୋକଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଛି ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ଏବଂ ସେ ସର୍ଭେ ରିପୋର୍ଟକୁ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, ଶଶି ଥରୁର ଦୋଷମୁକ୍ତ, ଏ ଖବର ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଏହାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଏନ୍ଡିଏ ପରୀକ୍ଷାରେ ମହିଳାଙ୍କୁ ସୁଯୋଗ ଦିଅ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏହାକୁ ମଧ୍ୟ ସ୍ଥାନିତ କରିଛି। ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ଆଫଗାନିସ୍ତାନ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦେଶକୁ ମିଳିପାରନ୍ତି ପ୍ରଥମ ମହିଳା ସିଜେଆଇ, ଏ ଖବରଟି ମଧ୍ୟ ଦୈନିକ ସମାଜ ଏବଂ ଧରିତ୍ରୀ ଭଳି ଦୈନିକ ସକାଳ ବି ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ନୂଆ ରୂପ ନେବ ଇସ୍ପାତ ନଗରୀ, ରାଉରକେଲା ହେବ କେନ୍ଦ୍ର ପ୍ରମୁଖ କ୍ରୀଡ଼ା କେନ୍ଦ୍ର, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏଠି 5ଟି ସଚିବ ଅନୁଧ୍ୟାନ କରିଛନ୍ତି ସ୍ଥିତି ମୁଖ୍ୟ ଶାସନ ସଚିବଙ୍କ ସହିତ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ରଖିଛି। ଏବଂ ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ରହିଛି ଆଫଗାନିସ୍ତାନ ସମ୍ପର୍କିତ ଖବର ଏବଂ ଆଫଗାନିସ୍ତାନରେ ସରକାର ଗଠନ ପାଇଁ ପ୍ରୟାସ, ଏ ଖବର ହେଉଛି ଗୁରୁତ୍ୱ ରଖୁଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ତାଲିବାନ ନେତୃତ୍ୱକୁ ପନସିର ବିରୋଧ କରୁଛି ବା ପନସିର ଗୋଟିଏ ପ୍ରଦେଶ ଯେଉଁଠି ଯାହାକୁ ତାଲିବାନ ଦଖଲ କରିପାରିନି, ଏ ଖବରକୁ ମଧ୍ୟ ଦୈନିକ ସକାଳ ଏଠି ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ।
ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ମଧ୍ୟ ରହିଛି, ଜଷ୍ଟିସ୍ ବି.ଭି. ନାଗରତ୍ନା ହୋଇପାରନ୍ତି ପ୍ରଥମ ମହିଳା ପ୍ରଧାନ ବିଚାରପତି। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ସେପ୍ଟେମ୍ବର 1ରୁ ଲିଙ୍ଗରାଜଙ୍କର ମନ୍ଦିର ଖୋଲିବ, ଏ ନେଇକି ଗୋଟେ ଖବର ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ। ସେହିଭଳି ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି, ମିଛ ପ୍ରମାଣିତ ହେଲା ଆଶ୍ୱାସନା, ତାଲିବାନର ବର୍ବରତା ଆରମ୍ଭ। ଏବଂ ତାଲିବାନ ସଂକ୍ରାନ୍ତୀୟ ବା ଆଫଗାନିସ୍ତାନ ସମ୍ପର୍କୀୟ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ପୁରାପୁରି ଭାବରେ ପୃଷ୍ଠାରେ ଦୈନିକ ସମ୍ବାଦ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି, ରନ୍ଧନ ଗ୍ୟାସ୍ ସିଲିଣ୍ଡର 25 ଟଙ୍କା ପୁଣି ମହଙ୍ଗା ହେଲା ଏବଂ ପିଲାଙ୍କୁ କୋଭିଡ଼ ସଂକ୍ରମଣ ବଢ଼ୁଛି, 3 ଦିନରେ 338। ଇଏ ଅନୁରୂପ ଭାବେ ଗୁରୁତ୍ୱ ରଖୁଛି ଏ ଖବର। ସୁପ୍ରିମକୋର୍ଟଙ୍କର ରୁଲିଂ, ଏନ୍ଡିଏ ପରୀକ୍ଷାରେ ଝିଅଙ୍କୁ ଅନୁମତି, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି। ଭାରତ ଆଫଗାନ ବାଣିଜ୍ୟିକ ସମ୍ପର୍କ ଛିନ୍ନ ହୋଇଛି, ତାଲିବାନ ନିଷ୍ପତ୍ତି, ଏ ଖବରକୁ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ। ଦକ୍ଷିଣରୁ ଅଭିଯାନ 20 ଶୁଭଲଗ୍ନ, କୋରାପୁଟରୁ କେନ୍ଦ୍ରମନ୍ତ୍ରୀଙ୍କର ଯାତ୍ରା, ଅଶ୍ୱିନୀ ବୈଷ୍ଣବ 4 ଜିଲ୍ଲା ବୁଲିବେ ଏବଂ ଉପକୂଳର 3 ଜିଲ୍ଲା ବୁଲିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଖବରକୁ ସ୍ଥାନିତ କରିଛି। ମାଲକାନଗିରିରେ ନବୀନଙ୍କର ସଭା, 8 ମନ୍ତ୍ରୀ ଜିଲ୍ଲାରେ ଗାଁକୁ ଗାଁ ବୁଲିବେ, ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନରୁ ଶୁଭାରମ୍ଭ ହେବ, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ଏକ ପ୍ରମୁଖ ଖବର ହିସାବରେ। ସେଭଳି ବ୍ୟାସକବିଙ୍କର ଆତ୍ମଜୀବନୀ ଉପରେ କଟକଣା, ଇଏ ହ୍ୟାଙ୍ଗର ଷ୍ଟୋରି ରଖିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ସରକାର ଗଢ଼ିବାକୁ ତାଲିବାନର ପ୍ରସ୍ତୁତି, ଏ ଖବରକୁ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ ବା ପ୍ରମୁଖ ଖବର ହିସାବରେ ରଖିଛି। ବି.ଭି. ନାଗରତ୍ନା ପ୍ରଥମ ମହିଳା ସିଜେଆଇ ହେବେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ କଂଗ୍ରେସ ନେତା ଶଶି ଥରୁର ନିର୍ଦ୍ଦୋଷ, ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ପ୍ରମେୟର ପ୍ରମୁଖ ଖବର ରହିଛି, ତାଲିବାନକୁ ଆର୍ଥିକ ଝଟକା, ଆଫଗାନିସ୍ତାନ 1000 କୋଟି ଡଲାର ଅଟକାଇଲା ଆମେରିକା, ଅର୍ଥାତ୍ ଏ ଅନ୍ତର୍ଜାତୀୟ ଖବରକୁ ପ୍ରାଥମିକତା ଦେଇଛି। 2 ମାସରେ 14ଟି ହାତୀ କରିଡର କରିବା ପାଇଁ ଏନ୍ଜିଟି ନିର୍ଦ୍ଦେଶକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ପ୍ରମେୟ। ଜଷ୍ଟିସ୍ ବି.ଭି. ନାଗରତ୍ନା ହୋଇପାରନ୍ତି ପ୍ରଥମ ମହିଳା ପ୍ରଧାନ ବିଚାରପତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେହିଭଳି ଦୈନିକ ପ୍ରମେୟର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ରଖିଛି ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବରକୁ, ଯେ ଫେରିଲା ତାଲିବାନୀ ବର୍ବରତା, ଏହି ଶୀର୍ଷକରେ ଖବରଟିକୁ ରଖିଛି। ଶଶି ଥରୁର ଅଭିଯୋଗ ମୁକ୍ତ, ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, ଏ ଖବରକୁ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱ ଦେଇଛି ଦୈନିକ ପ୍ରମେୟ ଏଠି। ଏବଂ ପୁଣି ଦୈନିକ ସଂକ୍ରମଣ ବୃଦ୍ଧି, ଦିନକରେ 35,178 ନୂଆ ମାମଲା, କେରଳରେ 61.4% ଦୈନିକ ସଂକ୍ରମିତ ହେଉଛନ୍ତି, କେରଳର ସ୍ଥିତିକୁ ଏଠି ରଖିଛି। ଏବଂ ତାଲିବାନ ଆଗରେ ନଇଁଗଲେ 3 ଲକ୍ଷ ସେନା, 5 ମହିଳା ସାଜିଛନ୍ତି ବିଦ୍ରୋହର ସ୍ୱର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତେଣୁ ଏଇଭଳି ଭାବରେ ଆଜିର ପ୍ରମୁଖ ଖବର ଯଦି ଆମେ ଦେଖୁଥିଲେ ଓଡ଼ିଆ ଖବରକାଗଜ ଗୁଡ଼ିକ, ତାହେଲେ ଅନ୍ତତଃ ପକ୍ଷେ ସମସ୍ତେ ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛନ୍ତି। କୋଭିଡ଼ ସଂକ୍ରମଣ ଏବଂ ଏଥିରେ ପିଲାଙ୍କର ଆକ୍ରାନ୍ତ ହେବା ଖବରକୁ ମଧ୍ୟ ଓଡ଼ିଶାରେ ଏ ଖବରକୁ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦିଆଯାଇଛି। ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନା ହୋଇପାରନ୍ତି ପ୍ରଥମ ମହିଳା ପ୍ରଧାନ ବିଚାରପତି, ଏ ସମ୍ପର୍କିତ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଡ୍ ଅଫ୍ the nation ଯେଉଁ ସର୍ଭେ ରହିଥିଲା ଇଣ୍ଡିଆ ଟୁଡେର, ସେଠି କୋଭିଡ଼ ପରିଚାଳନାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବା ଲୋକଙ୍କର ମତରେ ପ୍ରଥମ ପସନ୍ଦର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛନ୍ତି କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ। ଏବଂ ଟୀକାକରଣରେ 2 କୋଟି ଟୀକାକରଣ ସମ୍ପୂର୍ଣ୍ଣ ହେବା ଓଡ଼ିଶାରେ, ଇଏ ଏକ ପ୍ରମୁଖ ଖବର, ୟାକୁ ମଧ୍ୟ କିଛି ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ ଜାତୀୟ ବା ଅନ୍ତର୍ଜାତୀୟ ଖବର ହିସାବରେ ଦେଖିଲେ ପ୍ରମୁଖ ଖବର ରହିଛି ଆଜି ବି ତାଲିବାନ ଏବଂ ଆଫଗାନ ସମ୍ପର୍କିତ ଖବର ଏବଂ ବାଣିଜ୍ୟିକ କଟକଣା ତାଲିବାନ ଲଗାଇଲା ଭାରତ ବିରୁଦ୍ଧରେ, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବିଶେଷ କରିକି ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ଯାହା ଏପର୍ଯ୍ୟନ୍ତ ତାଲିବାନଙ୍କ ଅକ୍ତିଆରକୁ ଆସିନି, ଇଏ ମଧ୍ୟ ଏକ ପ୍ରମୁଖ ଖବର ବା ସମସ୍ତ ଖବରକାଗଜ ଗୁଡ଼ିକ ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି। ଏବଂ ଝିଅ ପିଲାମାନେ ଏନ୍ଡିଏ ପରୀକ୍ଷା ଦେଇପାରିବେ, ସୁପ୍ରିମକୋର୍ଟଙ୍କର ଏ ରୁଲିଂ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି ଖବରକାଗଜ ଗୁଡ଼ିକରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ ଏଇଭଳି ଭାବରେ ଏ ଖବରକୁ ପ୍ରାଥମିକତା ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।